ଆମ କୁନି କୁନି ଛୁଆମାନେ ଆମ ଗାଁରେ ଏଠି ପୁଇଁ ହେଉଛନ୍ତି। ଆରେ ବା, ହଁ, ଏଇଠି ଗୋଟେ ଆମ କୁନି ଭାଇ ଅଛି। ଆସ ଆସ, ଏଇଠିକି ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ। ହଁ, ଆଜି ତୁମେ ସରସ୍ଵତୀ ପୂଜା କରିବ ନା? ଆଉ କଣ, ବାह ବଢ଼ିଆ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସରସ୍ଵତୀ ପୂଜା, ଗଣତନ୍ତ୍ରଦିବସ। ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ଏବେ ଟିକେ ପତାକା ଉତ୍ତୋଳନ କରିଦେଇକି ଆଉ ବାହାରି ଯିବା ଟିକେ ସରସ୍ଵତୀ ପୂଜା କରିବା ପାଇଁ। ତାପରେ ଆଜି ରାତି ଗୋଟେ ସାଙ୍ଗର ବାହାଘର ଅଛି, ତେଣୁ ପିଠା ପିଠି ଟିକେ ଖାଇଦେବା। ଗୋଟେ ଦହିବାଲା ଆସିଛି, ଦହି ସେ ମାଗଣା ମାଗଣା ଦବନି, ଖାଲି ପଇସା ନେବ। ଆପଣମାନେ ଦେଖନ୍ତୁ, ଏଇ ଦହିବାଲା ଛିଡ଼ା ହେଇଛି। ଏଟା ଦହିରେ କ'ଣ ସବୁ ମିଶେଇ ଦଉଛନ୍ତି, ଏଟା ଦହିଟା ଦହି ଭଳିଆ ଦେଖାଯାଉଛି।
ତୋ ଶ୍ୱଶୁର ଘରକୁ ପଚାରିବୁ କ'ଣ ମିଶିବ, ସେ କହିଦେବେ।
ଦହି କେତେ ଟଙ୍କା ନେଲା? 5 ଟଙ୍କା ଦେଇଛ ତ?
20 ଟଙ୍କାରେ।
ଏ 5 ଟଙ୍କା ମା ଆଣିକି ଦେଇଦେ। କେତେ?
ନହେଲେ ତୋ ଶାଶୁ କତିରୁ ପଇସା ଘିନି ଆଣିବୁ ଯା।
ଆପଣମାନେ ଦେଖିପାରୁଥିବେ, ଶଙ୍ଖଚିଲା ସରସ୍ଵତୀ ଶିଶୁ ମନ୍ଦିରର କୁନି କୁନି ପିଲାମାନେ ପତାକା ଉତ୍ତୋଳନ କରୁଛନ୍ତି। ଗୁରୁଜୀ ଗୁରୁମା ମାନେ ଏଠି ଛିଡ଼ା ହେଇଛନ୍ତି। ମହାନ ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ଗେଷ୍ଟ କରିକି ଡକା ହେଇଛି, ସେମାନେ ଭାଷଣ ଦେଉଛନ୍ତି। ତେବେ ଏଠିକାର ଦୃଶ୍ୟ ଦେଖିଲେ ଆସନ୍ତୁ ହାଟ ଉପରକୁ ଯିବା। ବର୍ତ୍ତମାନ ଆମେ ଶଙ୍ଖଚିଲା ହାଟ ଉପରେ ପହଞ୍ଚି ଯାଇଛୁ, ଖମଣ ଗ୍ରାମ ପଞ୍ଚାୟତ, ଆମରି ଗ୍ରାମ ପଞ୍ଚାୟତ ସାମ୍ନାରେ। ବର୍ତ୍ତମାନ ମାନ୍ୟବର ସରପଞ୍ଚ ମହୋଦୟ ଅଭିଭାଷଣ ରଖିବେ, ତା ସହିତ ପତାକା ଉତ୍ତୋଳନ କରିବେ। ଆମ ହିଙ୍ଗୁଳା ହାଇସ୍କୁଲର ମାନେ ସ୍କାଉଟ୍ ଗାଇଡ଼ଲାଇନ୍ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସେ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଭାବରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଜୟନ୍ତୀ ରାଉତ। ଆଉ ତା ସହିତ ବର୍ତ୍ତମାନ ସେ ତାଙ୍କର ଅଭିଭାଷଣ ରଖିବେ, ଆଉ ନିମନ୍ତ୍ରିତ ଅତିଥିମାନେ ମଧ୍ୟ କିଛି କିଛି କହିବେ। ଶେଷରେ ପରିଶେଷରେ ମିଷ୍ଟାନ୍ନ ବଣ୍ଟନ ହେବ, ତାପରେ ସମସ୍ତ ଘରକୁ ଯିବେ। ଆଉ ପୁଣି ଥରେ ଏ ଦୃଶ୍ୟକୁ ଆଉ ଥରେ ଦେଖନ୍ତୁ।
ନେଇକି ଆସିଲୁନି କି?
ଯାଉଛି ଆମ ଗାଁକୁ ସରସ୍ଵତୀ ପୂଜା କରିବା ପାଇଁ। ଆମ ବଳ ଆଜି ଯାଇଛି ପୂଜାରେ ବସିବ। ହାତ ହଲେଇ ଦେ ଟିକେ। ବର୍ତ୍ତମାନ ଆମ ବଳିଆ ପୋଖରୀ କୂଳେ ପହଞ୍ଚି ଯାଇଛି। ପଛରେ ଆସୁଛନ୍ତି ସ୍ନେହାଶିଷ ମହାକୁଡୁ, ଯେ ଇଞ୍ଜିନିୟରିଂ କଲେଜର ଛାତ୍ର। ସେ ବହୁତ କିଛି କରିପାରିବେ, କିନ୍ତୁ କିଛି କରିପାରିବେନି।
ପାଣି ଛାଟନ୍ତୁ ମିଷ୍ଟର ଆଲୋକ। ଏବେ ୟୁଟ୍ୟୁବର ପାଣି ଛାଟିବାରେ ବ୍ୟସ୍ତ ଅଛନ୍ତି।
ପଡିବ ସେ ଛୁଆ ପଡିବ ନା।
12ଟା ହେଲା ହେଲେ କାୟ ନା ତ।
ନାଇଁ।
ହଁ ବା।
ମନ୍ତ୍ର ପଢୁନ, ଡାବାଟା ଧୋଇଦେଲୁ, ତୁ ମନ୍ତ୍ର ପଢୁନୁ। ସେ ଜଗାନା ସବୁବେଳେ ପାଇଁ ପଢୁଥିବୁ ନା କଣ?
କିଛି ଜାଣିନି।
ପୋଖରୀ ଆଡ଼କୁ।
ପୋଖରୀଟା କୁଆଡ଼ିକି ଭାଇ?
ହିନ୍ଦୀ ଇଂଲିଶ ବାହାର କରିବ, ନହେଲେ ରିପୋର୍ଟର ଖାଲିଟା।
ପଡ଼ିଆକୁ।
ହଁ, ମାଳି ଅଛି ବା।
ମୋ ମାଳି।
ସୁନା ଧରିଥିଲା।
ହଉ, ତୁ ବୁଝିବୁ।
ବାଡଉନା ଘଣ୍ଟ ଭିଡିଓ ବଗଲ କଣ ହେଲା ଭଲ।
ସେ ନବୀନ ଯୋଉ ଯୋଜନା କରିଛି ଠିକ। ଯେତେ ବ୍ରାହ୍ମଣ ଯେତେ ଠାକୁର ପୂଜା କରନ୍ତୁ, ସମସ୍ତଙ୍କୁ 55 ଟଙ୍କା ଲେଖା।
କଣ ଖସି ପଡିବ ବି?
ଆମର।
ଏଇଟା କଣ ହେଇଛି? ଭାଲୁକୁଣି ଝିଅ ଉପର ଆଡେ।
ନଗର ଭ୍ରମଣ ନା କଣ ସବୁ ଗୋଟେ ବାରି ଆସିବ, ଗୋଟେ ବାରି ଯିବ, ନିୟମ ଅଛି ନା।
ହାତ ହଲେଇ ଦିଅ, ହାତ ହଲେଇ ଦିଅ, ହାତ ହଲେଇ।
ଜୋତା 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 ପିନ୍ଧିକି।
ବୀଣା ପାଣି ପୂଜାରେ ଆଜି ବୀଣା ପାଣିଙ୍କ ଜନ୍ମଦିନ।
ଧର, ଏଇଟା କେତେ ଟଙ୍କା ହେଇଥିଲା ବେ? 200 ଟଙ୍କା। ମୂର୍ତ୍ତି କେତେ ଟଙ୍କା ନେଇଥିଲା? 1500।
ଦାମୋଦର ମାଧବ ହେ କୃଷ୍ଣ କମଳାପତି ଯଦୁପତି ସୀତାପତି ଶ୍ରୀପତି ହେ ବୈକୁଣ୍ଠାଧିପତି ଚରାଚରପତି ଲକ୍ଷ୍ମୀପତି ପାହିନା। ଲକ୍ଷ୍ମୀ ବସତି ସର୍ବଦା। ପ୍ରଣବେ ପୁରିତଂ ତ୍ୱୟା କର୍ମୁଖେ କୁଶମଣ୍ଡିତಂ। ଓಂ ଶ୍ରୀ ସରସ୍ୱତୀ ଓಂ ଶ୍ରୀ ସରସ୍ୱତୀ ଓಂ ଶ୍ରୀ ସରସ୍ୱତୀ ଓಂ ଶ୍ରୀ
କହୁନୁ, ଏଇଠୁ ଡିଆଲ ଦେଇକି ପଳେଇ ଆସିବୁ। ମତେ ଖାଲି ଦେଖେଇ ଦଉନୁ, ମୁଁ ଯାଇକି।
ସମସ୍ତ ପିଲାମାନେ ପୂର୍ଣ୍ଣାହୁତି ଦିଅ। ସେଠି ଦିଅ ପୂର୍ଣ୍ଣାହୁତି ଦିଅ, ଛିଡ଼ା ହେଇକି ଏଇଟା ଉଠେଇ ଦିଅ।
ବର୍ଷ ଚାକିରି ହେଇଯାଉ।
ସ୍ୱାହା, ପୁରୁଷାୟ ସ୍ୱାହା, ହୁତାଶନାୟ ସ୍ୱାହା।
ଓକେ।
ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମା ଶଙ୍କର ଭୂନି ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାତ୍ୟାବହା। କହିଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକୁଟର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ମୁଁ ଶ୍ଵେତ ବସ୍ତ୍ରେ ସୁଶୋଭିତ ଶ୍ଵେତ ବିପଞ୍ଚିବାଦିନୀ ଶ୍ଵେତ ଗନ୍ଧାନୁଲେପନ ଶ୍ଵେତ ବସ୍ତ୍ର ପରିବୃତା ବିଦ୍ୟା ଦେଇ ଜ୍ଞାନ ଦେଇ ଦେଇ।
ପଳେଇ ଆଗେ ପକେଇ, ଆଗ ପୁରା ପକେଇ ଦେଇ ପଳେଇ ଆସ।
ହଁ।
ପକେଇ ଦିଅ, ପଳେଇ ଆସ। ପଛରେ ଜର, ପଛରେ ଜର, ପଳେଇ ଆସ।
ରହ ମୁଁ
ଯିଏ ପକେଇଲା ଏଇ ସାଇଡ୍ ଆଡେ ପଳେଇ ଆସ। ଏଇ ସାଇଡ୍ ଆଡେ ପଳେଇ ଆସ। ଏ ଧନା, ପଳେଇ ଆସ।
ରହିବ ନା ଜମା ଯାଏ ନା।
ଚିହ୍ନ ଚିହ୍ନ, ତୁ ଟିକେ ଇଆଡେ ପଳେଇ। ଯିଏ ପକେଇବ ସେ ପଳେଇ ଆସ, ହେଲା।
ସେ ନଡ଼ିଆ ଦେଖି।
ଉଠ ତୁ, ନଡ଼ିଆ ଫଡ଼ିଆ ପକେଇ।
ନଡ଼ିଆ।
ଯେ ନଡ଼ିଆ ଆଣିଛୁ ନା ବେ?
ହଁ, ମୁଁ ଆଣିକି ସେପଟେ ଚିକୁର ଭାଇ ଦେଇଥିଲି।
କାଇଁ?
ଯା, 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 ଆଉ ଯିଏ ରହିଲା ଆସ, ଏ। ଯା ଯା ଯା, ତାଙ୍କ ବାଟ ଛାଡ଼, ବାଟ ଛାଡ଼।
ଧଇଲ।
ପଳେଇ ଆସ, ଯିଏ ପକେଇ ସାରିଲା ପଳେଇ ଆସ।
ଏ ର ଭାଇ ଫେକି ନେଇଯା।
ହଁ, ପକେଇଲ ନା? ଯା ଯା ଯା। ଏ ଯିଏ ପକେଇଲେ।
ନନା, ବର୍ତ୍ତମାନ ମୁଁ ଏଇ ଯୋଉ କଦଳୀ ଫଦଳୀ ଛଡେଇବୁ ନା କଣ?
ଏ ଶଳା ସେ ବାଡ଼େଇବ ନଡ଼ିଆ।
କୋଉଠି ରଖିବ ପାଣି?
କୁଶ ବଟ ନାଗିରେ ତାକୁ।
ନା, ଗୋଟେ ବାଲ୍ଟିଟା କୁଆଡେ ଗଲା?
ପାଣି ରଖିବ ନା, ସେ ବାଟି ରହିବନି।
ବାଲ୍ଟିଟା ଦେ।
ଧୂଆଁ ବାଜିଲେ ଭଲ ନା, ତମେ କଥା କରୁଛ, ଧୂଆଁ ବାଜିବ ନାହିଁ ତମ ପାଇଁ।
ତ ସେଇଆ ଆଉ।
ସେ ହାଣ୍ଡିରେ ଦଉନା ନଡ଼ିଆ ନଡ଼ିଆ ହବ ଭାରି ମୋର।
ନନା, କାଇଁ ତ ସିନ୍ଦୁର ତ କାଇଁ କାନ୍ଧରେ ପାଇଲନି?
ସିନ୍ଦୁର କଣ ହଳଦୀ?
ବଳି ପଡିବ ନା।
ଏଠି ବା ନୂଆ ଆଇନି।
କଇ?
ଇଏ ମାଲେ।
ଯା।
ଇଏ ମାଲେ କାଇଁ?
ନା ନା, ତୋର ଭାଗ୍ୟ ଠିକ ଅଛି।
ମାଲ।
ନନା, ମତେ ହଳଦୀ ଟିକେ ପକେଇ।
ବା ଗୋଟେ ଜରି ଆଣିଥିଲ ତ? କଦଳୀ ସବୁ ଯାକ।
ସବୁ ଯୋଡ଼ା ଇଏ ହଁ ଗିନେ ଅଛି କି ବାର।
ହଁ ହଁ, ମୋର ଆଇଛି।
ଠାକୁର ନା ସବୁ ନେଇ ପଡା। ଏଇ ସବୁ ଯାକ ନଡ଼ିଆ କରି ଭାଗ୍ୟରେ ରେ ଦେଖା।
ବାଡ଼ା ବାଡ଼ା ବାଡ଼ା। ଏ ବଳିଆ, ତୋ ନଡ଼ିଆକୁ।
ନଡ଼ିଆ ପାଇଁ ଥୁଆ ହେଇଛି।
ଯା ପଳା। ଯେତେ ଯେତେ ଆଶୀର୍ବାଦ ଦବ ସେତେ ପଇସା ବାହାରିବ, ମୁଁ କଣ ମନା କରିବି? ଆଉ ପଇସା ଧରିଲା ବେଳକୁ ନା ଏଇ ଦେଖୁନୁ, ସେଇଥିପାଇଁ ପୁଷ୍ପାଞ୍ଜଳି ଆଗେ ଦିଏ, ଆଗେ ଦିଏ। ଦେଖିବ ଆରମ୍ଭରୁ ଏଡ଼େ ବଡ଼ ପିଲା ନଡ଼ିଆ କାମ ପୁଷ୍ପାଞ୍ଜଳି ନା ସେଇଆ, ସେଇଥିପାଇଁ ଆଗୁତୁରା ପୁଷ୍ପାଞ୍ଜଳି ଦିଏ। ବ୍ରହ୍ମା
ନେ, ବାଡ଼ା ବାଡ଼ା ବାଡ଼ା।
ବଳ ପଛକୁ ଘୁଞ୍ଚୁ, ବଳ ପଛକୁ ଘୁଞ୍ଚୁ, ବଳ ପଛକୁ ଘୁଞ୍ଚୁ।
ବଳିଆଟା କହିଦେଲି।
ବ୍ରହ୍ମା
ହଁ, ଆସ୍ତେ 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 ଆସ୍ତେ।
ମହେଶ୍ୱର ଶ୍ରୀ ଗଣେଶାୟ
ଆଉ ଧର, ଏଇ ପଳେଇ।
ନମଃ।
ପଳେଇ ପଳେଇ, ଏଇ ପଳେଇ।
ଶ୍ରୀ ଗଣେଶାୟ ନମଃ।
ପଳେଇ।
ଶ୍ରୀ ଗଣେଶାୟ ନମଃ। ନିଭା ସବୁ। ଆରେ ଧୂପକାଠି ଛୁଞ୍ଚି କାହାର କର, ଏଠି ମୁଣ୍ଡରେ ମାର।
ଧୂପକାଠି ଭାଗରୁ।
ଧୂପକାଠି କରୁଛି। ଓମ୍ ଶ୍ରୀ ଓମ୍ ଶ୍ରୀ ଓମ୍ ଶ୍ରୀ।
ନନାକୁ ଦେଇକି ଜୁହାର।
ଏଟା ସରସ୍ୱତୀଙ୍କ ବୀଜ ମନ୍ତ୍ର ତା ଜିଭରେ ଲେଖା।
ଲେଖ, ଧର।
ସଇଲା ଇଏଟା ଏ ସବୁ।
ମୋର କଣ ସର ପଡୁଛି କି?
ହାତ କଟିବ, ଦେଖିକି ବଳ।